ବଢ଼ାଇଛି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ସାରା ଦେଶରେ ମାତ୍ର 90% ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର କିଛି ଅଞ୍ଚଳକୁ ବାଦ ଦେଲେ ସବୁଠି ଦେଖିବା କି ସ୍ୱଳ୍ପ ବୃଷ୍ଟିପାତ ନେଇ ଆକଳନ ହୋଇଛି। ଜୁନ୍ ମାସରେ ମୌସୁମୀ ଆସିବ, କିନ୍ତୁ ଭଲ ବର୍ଷା ହେବନି। ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମ୍ଡି କହିଛି। ସେପଟେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। କାଲି 30 ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ପବନ ରାଜ୍ୟକୁ ଜଳୀୟ ବାଷ୍ପ ନେଇ ଆସୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଦିନର ତାପମାତ୍ରା କମିବ, ଖରା ଗରମରୁ ଆଶ୍ୱସ୍ତି ମିଳିବ।
1 जून से 30 सितंबर बीच में जो टोटल रेनफॉल होता है कंट्री एज ए होल, वो सामान्य से नीचे रहने का संभावना है। और देश के विभिन्न प्रांत की बात करें तो साउथ इंडिया का कुछ हिस्से जैसे कि ईस्टर्न पार्ट्स और some parts of north eastern states, some parts of north east India जैसे कि जम्मू कश्मीर, लद्दाख एंड एडजॉइनिंग एरियाज, वहाँ नॉर्मल से एबो नॉर्मल रेनफॉल हो सकता है। और रिमेनिंग पार्ट्स में अधिकांश जगह में बिलो नॉर्मल रेनफॉल होने का संभावना है। जैसे ही टेम्परेचर यूजुअली जब तक मानसून नहीं आता है ज़्यादा होता है और हीट वेव कंडीशन भी डेवलप होता है हीट वेव प्रोन एरिया जैसे कि सेंट्रल इंडिया और नॉर्थ ईस्ट इंडिया और ईस्टर्न इंडिया में।
ଏଲିନୋ, କମ୍ ବର୍ଷା ହେବ, ବଢ଼ିବ ଗ୍ରୀଷ୍ମ ପ୍ରବାହର ଅବଧି। ଜୁନ୍ ମାସରେ ମଧ୍ୟ କଲବଲ କରିବ ତାତି, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡିର ପୂର୍ବାନୁମାନ କହୁଛି ଏଥର କମ୍ ବର୍ଷା ହେବ। ଆସୁଛି ଏଲିନୋ, ବାଟବଣା ହେବ ମୌସୁମୀ, ବର୍ଷା ବଦଳରେ ଅଧିକ ଦିନ ରହିବ ତାତି। ତେବେ ଭାରତୀୟ ପାଣିପାଗ ବିଭାଗ ଆଜି ଏଭଳି କିଛି ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଏଲିନୋ ଏବେ ଟ୍ରାନଜିଟ୍ ପିରିୟଡ଼ରେ ରହିଛି, ଜୁନରେ ନ୍ୟୁଟ୍ରାଲ ଷ୍ଟେଜକୁ ଆସିବ, କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଶକ୍ତିଶାଳୀ ହେବ। ତେଣୁ ଜୁନ୍ ମାସରେ ହିଟ୍ ୱେଭ୍ କଲବଲ କରିବ। ସେପଟେ ପ୍ରଶାନ୍ତ ମହାସାଗରରେ ସୁପର ଏଲିନୋ ପ୍ରକ୍ରିୟା କିଭଳି ଆରମ୍ଭ ହୋଇଯାଇଛି ତାର ପ୍ରାରମ୍ଭିକ ସଂକେତ ମିଳିଛି ନାସା ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ସାଟେଲାଇଟ୍ ଚିତ୍ରରୁ। ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ାର ଏକ ଉଷ୍ମ ଜଳତରଙ୍ଗର ପ୍ରବାହ ଦେଖିବାକୁ ମିଳିଛି, ଯାହା ସୂଚାଇ ଦେଇଛି ଯେ ବର୍ଷ ଶେଷ ଆଡ଼କୁ ସୁପର ଏଲିନୋ ଶକ୍ତିଶାଳୀ ହୋଇ ତାର ପ୍ରଭାବ ଦେଖାଇବ।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ମୌସୁମୀକୁ ପ୍ରଭାବିତ କରିବ ଏଲନିନୋ। କମ୍ ବର୍ଷା ହେବ, ବଢ଼ିବ ଗ୍ରୀଷ୍ମ ପ୍ରବାହର ଅବଧି। ଜୁନ୍ ମାସରେ ବି କଲବଲ କରିବ ତାତି। ସୁପର ଏଲନିନୋକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ନାନା ଆକଳନ କରୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଲନିନୋକୁ ନେଇ ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଏଲନିନୋ ପ୍ରଭାବରେ ମୌସୁମୀ ଜନିତ ବର୍ଷାର ପରିମାଣ କମିଯିବ ଆଉ ଅଧିକ ଦିନ ଧରି ତାତି ଅନୁଭୂତ ହେବ। ଏଲନିନୋ ଏବେ ଟ୍ରାନଜିଟ୍ ପିରିୟଡ଼ରେ ରହିଛି, ଯାହା ଜୁନ୍ ମାସରେ ନ୍ୟୁଟ୍ରାଲ ଷ୍ଟେଜ୍ରେ ପହଞ୍ଚିବ। ଆଉ ଜୁଲାଇରେ ମଡରେଟ୍ ବା ମଧ୍ୟମ ଏବଂ ସେପ୍ଟେମ୍ବରରେ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଏଲନିନୋରେ ପରିଣତ ହେବ। ଏଲନିନୋ ପ୍ରଭାବରେ ମୌସୁମୀ ପ୍ରବାହ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ତେଣୁ ଜୁନ୍ ମାସରେ ବର୍ଷା ବଦଳରେ ହିଟ୍ ୱେଭ୍ କଲବଲ କରିବ।
अभी न्यूट्रल कंडीशन चल रहा है प्रशांत महासागर में, ना एलिनो है ना लानिना है। जो पूर्वानुमान है कि मानसून सीजन के दौरान एलिनो कंडीशन डेवलप होगा और अभी ये ट्रांजिशन चल रहा है, शायद जून से शुरू करके एलिनो कंडीशन सितंबर तक रहेगा और ये कंडीशन धीरे धीरे वीक एलिनो से मॉडरेट एलिनो कंडीशन तरफ आगे बढ़ेगा।
ସେପଟେ ପ୍ରଶାନ୍ତ ମହାସାଗରରେ ବିଶାଳ ଉଷ୍ମ ଜଳର ତରଙ୍ଗକୁ ଦେଖି ବୈଜ୍ଞାନିକମାନେ ସୁପର ଏଲନିନୋ ସମ୍ପର୍କରେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଆମେରିକାର ମହାକାଶ ସଂସ୍ଥା ନାସା ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ସେଣ୍ଟିନେଲା 6 ମାଇକେଲ ଫିଲିସ୍ ସାଟେଲାଇଟ୍ ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ୍ ୱେଭ୍ ସୃଷ୍ଟି ହେଉଛି। କେଲଭିନ୍ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ବିଶାଳ ତରଙ୍ଗ।
ଏହା 2026ରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ନାସା ବୈଜ୍ଞାନିକ ଜୋସ୍ ୱିଲ୍ସ କହିଛନ୍ତି, 1997 ଓ 2015ର ଶକ୍ତିଶାଳୀ ଏଲନିନୋ ତୁଳନାରେ ଏବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏବେ ତୀବ୍ର ଗତିରେ ସଂଗଠିତ ହେଉଛି। ସାଧାରଣତଃ ଏଲନିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଏ। ଚର୍ଚ୍ଚା ହେଉଛି, ମେ ଜୁନ୍ରୁ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଏବଂ ବର୍ଷ ଶେଷ ଆଡ଼କୁ ଏହା ବଡ଼ ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ମଧ୍ୟ ସମାନ ଆକଳନ କରିଛନ୍ତି। ଏଲନିନୋ ପ୍ରଭାବରେ ମୌସୁମୀ ଆସିବା ବିଳମ୍ବ ହେଉଥିବାରୁ ଜୁନ୍ରେ କମ୍ ବର୍ଷା ହେବା ସହ ଟାଣ ଖରା ଅଧିକ ଦିନ ରହିବ। ଜୁଲାଇ ଏବଂ ଅଗଷ୍ଟରେ ସ୍ୱାଭାବିକଠାରୁ ଅଧିକ ତାତି ରହିବ।
ଏଇ ଯେ ବର୍ତ୍ତମାନ ମନସୁନ୍ ଆଗମନରେ ବିଳମ୍ବ ବା ଅନିୟମିତତା ଦେଖାଯାଉଛି, ତାହା ହେଉଛି ଏଲିନୋର ପ୍ରଭାବ। ଜୁନ୍ ମାସରେ ମନସୁନ୍ କିଛି ବିଳମ୍ବ ହେଇପାରେ ଏଣ୍ଡ ମନସୁନ୍ କମ୍ ଦିନ ବର୍ଷା ହେବ, ସମୁଦାୟ ବର୍ଷା କମ୍ ରହିବ। ସାରା ଓଡ଼ିଶାରେ ସମୁଦାୟ ବର୍ଷା କମ୍ ରହିବ, କମ୍ ଦିନ ବର୍ଷା ହେବ, ଶୁଖିଲା ବର୍ଷା, ଶୁଖିଲା ଅବଧି ଅଧିକ ରହିବ।
ଏଲନିନୋର ପ୍ରଭାବ କେବଳ ଚଳିତ ବର୍ଷ ରହିବ ତା ନୁହେଁ, 2027ର ପାଣିପାଗକୁ ବି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଓଡ଼ିଶା ଉପକୂଳକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ସମୁଦ୍ର ପଥରେ ବଢ଼ାଇ ଦିଆଯାଇଛି ପାଟ୍ରୋଲିଂ। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସମୁଦ୍ର ପଥରେ ପୁରା ହାଇ ଆଲର୍ଟ ଜାରି କରାଯିବା ସହିତ ଘନ ଘନ ପାଟ୍ରୋଲିଂ ଆରମ୍ଭ କରିଦେଇଛନ୍ତି ସାମୁଦ୍ରିକ ଥାନା ପୋଲିସ। କାଳେ ଜଳପଥ ଦେଇ ଓଡ଼ିଶା ଭିତରକୁ ବେଆଇନ ଭାବରେ ବାଂଲାଦେଶୀ ପଶି ଆସିବେ, ତାପରେ କଡ଼ା ନଜର ରଖାଯାଇଛି। ସ୍ପିଡ ବୋଟ୍, ଡ୍ରୋନ୍, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସୁରକ୍ଷା ବଳ ଜଳ ସୀମାରେ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ପଇଁତରା ମାରୁଛନ୍ତି।
ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ, ତାଳଚୁଆ, ତନ୍ତିଆପାଳ ପାଖରେ ଥିବା ସମୁଦ୍ରର ଦୃଶ୍ୟ। ଜଳପଥରେ ଚାଲିଛି ଘନ ଘନ ପାଟ୍ରୋଲିଂ। ସ୍ପିଡ ବୋଟ୍ରେ ପଇଁତରା ମାରୁଛନ୍ତି ସାମୁଦ୍ରିକ ଥାନା ପୋଲିସ। ଡ୍ରୋନ୍ ସହିତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପାଟ୍ରୋଲିଂରେ ନିୟୋଜିତ ହୋଇଛନ୍ତି ସାମୁଦ୍ରିକ ଥାନାର କର୍ମଚାରୀମାନେ। ପୋଲିସ ସହ କିଛି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏବଂ ରାଜନଗର ବ୍ଲକରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବାର ଆଶଙ୍କା ଥିବାରୁ ଜଳପଥରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଦିଆଯାଇଛି। ଦରକାର ହେଲେ ଅତିରିକ୍ତ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। କେବଳ ଜଳପଥ ନୁହେଁ, ମାଛଧରା ଜେଟି, ଘାଟ ଓ ସମୁଦ୍ରକୂଳିଆ ଜନବସତି ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ।
हमारा जम्बू थाना रे ऑलरेडी हायर्ड एक गोटे व्हीकल अछि, हायर्ड ट्रॉलर, तापरे गोटे 12 टन का बोट अछि। तालचुआ थाना रे 12 टन का बोट अछि। तंतियापाल मरीन थाना रे 5 टन का बोट अछि। डेली का डेली सी पेट्रोलिंग होची और हमारे एक्स नेवी पर्सन्स को सेठी डिप्लॉय करा है। हाई टेक्निकल हमारे पाखे ड्रोन ଅଛି।
ନାଇଟ୍ରେ ଚାଲିଛି, ଇଭିନିଂ ଡେ ପେଟ୍ରୋଲିଂ କଣ୍ଟିନ୍ୟୁଅସ୍ ଚାଲିଛି। ଆମେ ବି କଡ଼ାକଡ଼ି ନଜର ରଖିଛୁ। ଆମର ଫିସିଂ ଲ୍ୟାଣ୍ଡ ଆଉ ଜେଠି ମାନେ ଯେଉଁ ଅଛି, ସେଠି ବି ଆମେ ଷ୍ଟାଫ୍ ନିୟୋଜନ କରୁଛୁ। ଆଉ ସମୁଦ୍ର ଭିତରେ ବି ଆମର ପେଟ୍ରୋଲିଂରେ ଯଦି କାହା ଉପରେ ଆମର ସନ୍ଦେହ ଆସେ, ଇଏ କରେ, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲାର 48 କିଲୋମିଟର ବ୍ୟାପୀ ଅଞ୍ଚଳ ସମୁଦ୍ର କୂଳକୁ ଲାଗି ରହିଛି। ମହାକାଳପଡ଼ା ଓ ରାଜନଗର ବ୍ଲକର 96 ଖଣ୍ଡ ଗାଁରେ 50%ରୁ ଅଧିକ ବଙ୍ଗଳା ଭାଷାଭାଷୀ ଲୋକେ ରହନ୍ତି। ସେମାନଙ୍କ ମଧ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। 2004 ଜନଗଣନା ଅନୁଯାୟୀ 3000ରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ନୋଟିସ୍ କରାଯାଇଥିଲା। ବର୍ତ୍ତମାନ ଏହି ସଂଖ୍ୟା କାହିଁ କେତେ ଗୁଣା ଅଧିକ ହେବ ବୋଲି ଅନୁମାନ କରାଯାଉଛି।
नेक्स्ट महीना 15 तारीख के बाद सब बोट चालू हो जाएगा। अभी तो बोट थोड़ा कम है, दो चार छोटा खाटा बोट चल रहा है, वो सबको मैं सर्च करता है, उसके बाद वो बोट छोड़ देता है।
ପେଟ୍ରୋଲିଂ ସମୟରେ ଆମ ସସ୍ପେକ୍ଟ ଯିଏ ଆସିଲେ କଲର, ପ୍ରଥମ କଥା ଫାଷ୍ଟ ଅଫ୍ ଅଲ୍ ଆମେ ବୋଟ୍ର କଲର କୋଡ଼ ଚେକ୍ କରୁ। ସେକେଣ୍ଡ ଟାଇମ୍ ତାଙ୍କର ବୋଟ୍ରେ ଥିବା ଷ୍ଟାଫ୍ ମାନଙ୍କର ID proof, ଆଧାର ହଉ, ଯେକୌଣସି ଡକୁମେଣ୍ଟ ଆମେ ଚେକ୍ କରୁ।
କେନ୍ଦ୍ରାପଡ଼ା ପରି ବାଲେଶ୍ୱର ଜିଲ୍ଲାର ସମୁଦ୍ର ପଥ ଲାଗିଛି ପଶ୍ଚିମବଙ୍ଗକୁ। ତେଣୁ ଆଶଙ୍କା କରାଯାଉଛି ପଶ୍ଚିମବଙ୍ଗର 24 ପ୍ରଗଣା, ନଦିଆ, ମୁର୍ଶିଦାବାଦ ଦେଇ ଜଳପଥରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବାଲେଶ୍ୱର ଜିଲ୍ଲା ଭିତରକୁ ପଶି ଆସିପାରନ୍ତି। ସେଥିପାଇଁ ସୀମାନ୍ତରେ ଥିବା ସମୁଦ୍ର ପଥରେ ଆଲର୍ଟ ହୋଇଛି ପୋଲିସ। କେବଳ ସମୁଦ୍ର ପଥ ନୁହେଁ, ସ୍ଥଳପଥରେ ବି ଜୋରଦାର ଚେକିଂ ଆରମ୍ଭ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି।
ସମସ୍ତଙ୍କୁ ସତର୍କ କରାଯାଇଛି। ଆମର କୋଷ୍ଟାଲ ସିକ୍ୟୁରିଟି, ଆମର ଯୋଉ ମାରାଇନ୍ ପୋଲିସ ଷ୍ଟେସନ ଅଛି, ସେମାନଙ୍କୁ ସତର୍କ କରାଯାଇଛି, ରେଲୱେ ପୁଲିସକୁ ସତର୍କ କରାଯାଇଛି और ଇଭନ୍ जो ଆମର ବିଭିନ୍ନ ଟେରିଟୋରିଆଲ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କୁ ଏ ବିଷୟରେ ସତର୍କତା ବାଣୀ ଜାରି କରାଯାଇଛି।
କେଉଁ ପଥ ଦେଇକରି ସେମାନେ ଅନୁପ୍ରବେଶ କରିପାରିବେ ଏବଂ କେଉଁ କେଉଁ ପୋଲିସ ଷ୍ଟେସନ ଆମର ବର୍ଡରିଂ ଅଛି, ସେସବୁ ଜିନିଷ ଆମେ ହସ୍ତଗତ ଆମ ପାଖରେ ଅଛି ଇନଫର୍ମେସନ୍। ବଟ୍ ନାଉ ଏବେ ଆମେ ତୀକ୍ଷ୍ଣ ନଜର ରଖାହେଇଛି, ଯେହେତୁ ଗୋଟେ ପ୍ରକ୍ରିୟା ଚାଲିଛି ନେବରିଂ ଷ୍ଟେଟ୍ରେ, ତାକୁ ଆଖି ଆଗରେ ରଖି ଆମେ ସତର୍କ ଅଛୁ ଏବଂ ତୀକ୍ଷ୍ଣ ନଜର ରଖୁ।
ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବେଆଇନ ବାଂଲାଦେଶୀମାନଙ୍କୁ ତଡ଼ାଯାଉଛି। ଭୟରେ ପଶ୍ଚିମବଙ୍ଗ ଛାଡୁଥିବା ବାଂଲାଦେଶୀମାନେ ଓଡ଼ିଶା ଭିତରକୁ ପଶି ଆସି ଥଇଥାନ ହେବାକୁ ଯୋଜନା କରୁଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଦେବାଶିଷ ସାମନ୍ତରାୟ। ଚର୍ଚ୍ଚା ଏତିକିରେ ସରିଲାନି, ବରଂ ଚର୍ଚ୍ଚା ଆହୁରି ବଢ଼ିଲା। ଏଇଆ ଯେ ଦେବାଶିଷଙ୍କ ପରେ ଭାରତୀୟ ଜନତା ପାର୍ଟିରେ ମିଶିବ କିଏ? ପୂର୍ବରୁ ଦେବାଶିଷଙ୍କ ଘରେ ଯୋଉ ବିଜୁ ଜନତା ଦଳର ଯୁବ ନେତାମାନେ ମେଳି କରୁଥିଲେ, ସେ ଭିତରେ କେହି ଏବେ ଦେବାଶିଷଙ୍କ ସହିତ ସମ୍ପର୍କରେ ଅଛନ୍ତି କି? ତା ଛଡ଼ା କଟକ ପୌର ରାଜନୀତିରେ ଦେବାଶିଷ କେଉଁ ଭୂମିକା ନେବେ? 22 ଜଣ କର୍ପୋରେଟରଙ୍କ ଭିତରୁ କେଉଁମାନେ ଦେବାଶିଷଙ୍କ ପଟକୁ ଢଳିବେ? ଦେବାଶିଷଙ୍କ ଚାରିପାଖରେ ଏବେ ଏସବୁ ପ୍ରଶ୍ନ ଘୁରି ବୁଲୁଛି। କାରଣ ଦେବାଶିଷଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ପ୍ଲାନ୍ କରୁଥିବାରୁ ଦେବାଶିଷଙ୍କ ପରବର୍ତ୍ତୀ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର ରହିଛି।
କିଛି ଦିନ ସେଇ ଘରୁ ବାହାରେ ଥିଲି, ଏବେ ସେଇ ଘରକୁ ଫେରି ଆସିଲି। କାହିଁକି ମୋ ପଲିଟିକାଲ କ୍ୟାରିୟର ଏନ୍ଡିଏରେ ଆରମ୍ଭ, ହାରାହାରି 2009ରୁ ଆଜି ପର୍ଯ୍ୟନ୍ତ।
ବିଜେଡିକୁ ବାଏ ବାଏ କରି ବିଜେପିକୁ ଆବରି ନେଇଥିବା ଦେବାଶିଷ ସାମନ୍ତରାୟଙ୍କ ପରବର୍ତ୍ତୀ ରାଜନୈତିକ ଚାଲ କ'ଣ ହୋଇପାରେ? କଟକର ରାଜନୈତିକ ମାହୋଲରେ କି ମୋଡ଼ ଆଣିପାରନ୍ତି ଦେବାଶିଷ? କିଛି ମାସ ପୂର୍ବରୁ ଦେବାଶିଷଙ୍କ ଘରେ ମେଳି କରିଥିବା ବିଜେଡିର ଯୁବ ନେତାମାନେ ଏବେ କ'ଣ ଦେବାଶିଷଙ୍କ ଲିଙ୍କରେ ଅଛନ୍ତି କି? ଦେବାଶିଷଙ୍କ ନିକଟତର ଥିବା ବିଜେଡିର କିଛି ୟଙ୍ଗ ବ୍ରିଗେଡଙ୍କ ଗତିବିଧିରେ ପରିବର୍ତ୍ତନ ହେବା ନେଇ କଳ୍ପନା ଜଳ୍ପନା ବି ପ୍ରକାଶ ପାଉଛି। କିନ୍ତୁ ଏଭଳି ଏକ ପ୍ରଶ୍ନର ଉତ୍ତରକୁ ଅତି ଚତୁରତାର ସହିତ ଏଡ଼ାଇ ଯାଇଛନ୍ତି ଦେବାଶିଷ।
ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ ସେମାନେ ତାଙ୍କ ନିଜ ଡିସିସନ୍ ନେଇ ଜାଣିଛନ୍ତି।
ଦିଲ୍ଲୀରେ ବିଜେପିରେ ମିଶି ଓଡ଼ିଶା ଫେରିବା ପରେ ଦେବାଶିଷଙ୍କ କଟକ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଶତାଧିକ ସଂଖ୍ୟାଲଘୁ ସମର୍ଥକ, ଯେଉଁମାନେ ବିଜେଡିର ଏକ ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଏ। ଦେବାଶିଷ ବିଜେଡି ଛାଡ଼ିବା ପରେ ବି ସଂଖ୍ୟାଲଘୁ ସମର୍ଥକମାନେ ତାଙ୍କ ସହିତ ଛିଡ଼ା ହେବା ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ଦେବାଶିଷଙ୍କ ବାସଭବନରେ ବିଜେଡିର ଲିଗାଲ ସେଲ୍ର କିଛି ଆଡଭୋକେଟଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନେ 2 ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ସାକ୍ଷାତ କରିଥିଲେ।
ତ ଯେହେତୁ ଦେବାଶିଷ ସାମନ୍ତରାୟ ସଂଖ୍ୟାଲଘୁମାନଙ୍କ ସହିତ ଭଲ ସମ୍ପର୍କ ତାଙ୍କର ଥିଲା, ୱାକଫ ବିଲ୍ ଉପରେ ମଧ୍ୟ ସେ ଗୋଟିଏ ଭଲ ଷ୍ଟାଣ୍ଡ ନେଇଥିଲେ ଏବଂ ତା ଏଗନେଷ୍ଟ ବି ଦେଇନାହାନ୍ତି, ସେ ବାହାରି ଯାଇଥିଲେ, ଭୋଟ ତାଙ୍କର ନିଜର ଦେଇନଥିଲେ। ତେଣୁକରି ଏସବୁ କଥାକୁ ଦେଖିଲା ବେଳକୁ ଦେବାଶିଷ ସାମନ୍ତରାୟ ସଂଖ୍ୟାଲଘୁ ଭିତରେ ତାଙ୍କର ପଏଣ୍ଟ ଅଛି। ପରବର୍ତ୍ତୀ ଅବସ୍ଥାରେ ସବୁ ଏବଂ କ'ଣ ହେବ କ'ଣ ନାହିଁ ସେଟା ଦେଖାଯିବ।
ସେପଟେ ଦେବାଶିଷ କହି ଆସୁଛନ୍ତି ଯେ କଟକର 22 ଜଣ କର୍ପୋରେଟର ତାଙ୍କ ସହିତ ଅଛନ୍ତି। କିନ୍ତୁ ଦେବାଶିଷଙ୍କ ଏହି ଦାବିକୁ ମେୟର ତଥା ବିଜେଡି ନେତା ସୁଭାଷ ସିଂ ଖଣ୍ଡନ କରିଛନ୍ତି। ସୁଭାଷଙ୍କ କହିବା କଥା, କେହି ଜଣେ ବି କର୍ପୋରେଟର ଦେବାଶିଷଙ୍କ ପାଖକୁ ଯିବେ ନାହିଁ, କାରଣ କଟକବାସୀ ଦେବାଶିଷଙ୍କ ଅସଲ ଚେହେରା ଜାଣିସାରିଲେଣି।
ସମୁଦାୟ ଆମର ହେଉଛି 40 ଜଣ କର୍ପୋରେଟର ବିଜୁ ଜନତା ଦଳ ବର୍ତ୍ତମାନ ବିଜୁ ଜନତା ଦଳ ସିମ୍ବଲ ଜିତିଛନ୍ତି। କେହି ଦଳ ପରିତ୍ୟାଗ କରିନାହାନ୍ତି, କେହି ଦଳ ଛାଡ଼ିବାର କୋଶ୍ଚିନ୍ ନାହିଁ। ବର୍ଷେ ଅଛି, ଆମ ଡେଭଲପମେଣ୍ଟର କାମ ଚାଲିଛି। ସେ ଯଦି ଦେବାଶିଷ ବାବୁ ପୁରା ଇଣ୍ଟରନ୍ୟାସନାଲ୍ ଲିଡର ହେଇଗଲେ, ଗୋଟିଏ କର୍ପୋରେଟର କାହିଁ ଦେଖା କଲେ ନା?
ଦେବାଶିଷ କହି ଆସୁଛନ୍ତି, ବିଜେପିରେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିବ ତାହା ତୁଲାଇବେ, ଦଳକୁ ଶକ୍ତିଶାଳୀ କରିବେ। ଉପକୂଳରେ ଖାସ୍ କରି କଟକରେ ବିଜେପିକୁ ଶକ୍ତିଶାଳୀ କରିବାକୁ ହେଲେ ବିଜେଡିକୁ ଦୁର୍ବଳ କରିବାକୁ ପଡ଼ିବ। ଏକଥା ଦେବାଶିଷ ଭଲ ଭାବେ ବୁଝିଛନ୍ତି। ତେଣୁ ତାଙ୍କ ଲିଙ୍କରେ ଥିବା ବିଜେଡି ଯୁବ ନେତାଙ୍କୁ ଦେବାଶିଷ ପ୍ରଭାବିତ କରିବା ନେଇ ଚର୍ଚ୍ଚା ଜୋର ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଆଗକୁ ଯେଭଳି ଏହାର ପୁନରାବୃତ୍ତି ନ ହୁଏ ତାର ଦାୟିତ୍ୱ ନେଇଛନ୍ତି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18 ସହିତ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯେଉଁଦିନ ପ୍ରଶ୍ନପତ୍ର ଲିକ୍ କଥା ଜଣାପଡ଼ିଲା, ତୁରନ୍ତ ସେ ଏହାର ଦାୟିତ୍ୱ ନେଇଛନ୍ତି, ଆଦୌ ପଛଘୁଞ୍ଚା ଦେଇନାହାନ୍ତି। ଏବେ ଚାରିଆଡ଼େ ପରୀକ୍ଷା ମାଫିଆମାନେ ଖୋଲାଖୋଲି ବୁଲୁଛନ୍ତି, ସେମାନଙ୍କର ମୂଳ ଉତ୍ପାଟନ କରିବାକୁ ପଡ଼ିବ। ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାର ବେଶ୍ ସଚେତନ। କୌଣସି ପରିସ୍ଥିତିରେ ସରକାର ଚାହିଁବେ ନାହିଁ ଯେ ଜଣେ ବି ପିଲାର ଭବିଷ୍ୟତ ନେଇ କେହି ଖେଳ ଖେଳୁ। ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ତାଙ୍କୁ ଖୋଜି ଖୋଜି ବାହାର କରିବା ପାଇଁ ସିବିଆଇର ସହାୟତା ନିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ନିଟ୍ ୟୁଜି ରିଟେଷ୍ଟ ଦେଉଥିବା 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଏହି ଘଟଣାର ଆଦୌ ପୁନରାବୃତ୍ତି ହେବନି।
जिम्मेवारी लेना पड़ेगा। जब हमको इसकी घटना ध्यान में आई, 7 तारीख को एक व्हिसल ब्लोअर के माध्यम से ये जानकारी एनटीए को मिली। हम लोगों ने 12 तारीख तक, हमने 8 तारीख तक स्पष्ट हो गए थे कि ये कंप्रोमाइज हुई है। कहाँ से कंप्रोमाइज हुई, अभी सीबीआई निकाल के बाहर कर रही है। तो हमको एजेंसियों से पता चल गया था कि ये कंप्रोमाइज हो गई है। हमने 12 तारीख को इस कैंसिल किया इस एग्जामिनेशन को। हमने 15 तारीख को नया डेट ले आया। हमारी प्रायोरिटी एक भी सही बच्चा इन परीक्षा माफियाओं के षड्यंत्र से अपना अधिकार को ना खोए, अपने बौद्धिक ताकत से ना वंचित हो। इसीलिए हमने तो यही तो जीरो टॉलरेंस है ना, हमने एक भी चीज़ों में कॉम्प्रोमाइज़ नहीं किया। हमको कठोर निर्णय करना पड़ा। हम बच्चों की एंग्जाइटी को समझते हैं, हम उसके लिए जिम्मेवारी भी लेते हैं परीक्षा को सुधारने के लिए। हमने उसमें से दायित्व हमको लेना ही पड़ेगा, हमने लिया, हमने कोई सहन नहीं किया व्यवस्था को।
मैं न्यूज़ 18 पे से माध्यम से क्या आप देश की जनता, उन पेरेंट्स को आश्वस्त करना चाहेंगे कि अब आने वाले दिनों में आपके इंटेंशन सही हैं और फुल प्रूफ सिस्टम एक तैयार रहेगा आने वाले दिनों में?
निश्चित रूप में हम उसके लिए जवाबदेही है, हमारी दायित्व है। एक एरर फ्री एग्जामिनेशन सिस्टम हमारी दायित्व है।
ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଥାନାରେ ଜଣେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ କରି ବାରଙ୍ଗ ଥାନା ଆଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତେବେ ପାଖ ଚଣ୍ଡୀପ୍ରସାଦ ଗାଁର ଲୋକମାନେ ପ୍ରାୟ 3 ଘଣ୍ଟା ଧରି କଟକ ଭୁବନେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ମାଡ଼ ମରାଯାଇଥିବା ରାକେଶ ବେହେରାଙ୍କ ବାବଦରେ ତଥ୍ୟ ନ ମିଳିବାରୁ ରାକେଶଙ୍କ ପରିବାର ଏବଂ ଗାଁ ଲୋକେ ତାତି ଉଠିଥିଲେ। ଗାଁର ହଜାର ହଜାର ପୁରୁଷ ମହିଳା ରାସ୍ତା ଉପରେ ବସି ରହିଥିଲେ। କଟକ ବାରଙ୍ଗ ରାସ୍ତାରେ ଯାନବାହନ ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ସ୍ଥିତି ସ୍ୱାଭାବିକ କରିବା ପାଇଁ ପୋଲିସ ନାକେ ଦମ୍ ହୋଇଛି। ରାକେଶଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ରାକେଶଙ୍କୁ ବିନା ଦୋଷରେ ଥାନାକୁ ଆଣି ଥାର୍ଡ ଡିଗ୍ରୀ ଦେଇଛି ପୋଲିସ, ଯେଉଁଥିପାଇଁ ରାକେଶର ଅବସ୍ଥା ଗୁରୁତର ଅଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀମାନେ ଅଡ଼ି ବସିଛନ୍ତି।
ଏତେ ସିରିୟସ୍ ଅଛନ୍ତି, ଟୋଟାଲ ଆଖି ପତା ପକଉନି, ଅନେଇକି ସେମିତି ଅଛି। ଡାକ୍ତର କହିଲେ ଭରସା ନାହିଁ ତା ଜୀବନକୁ, କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ।
ନିଶ୍ୱାସ ଚାଲିଛି କ'ଣ, ଆମେ ତ ଗଲୁ, ଆମେ ତାକୁ ତ ଦେଖିନୁ, କିନ୍ତୁ ଡାକ୍ତର ଆମକୁ କହିଲା ଯେ ସିଏ ନିଶା ଇଞ୍ଜେକ୍ସନ ଦିଆହେଇଛି, ସିଏ ଶୋଇଛି, ଆଉ ତା ପାଟିରେ ଯେଉଁ ପାଇପ୍ ଲାଗିଛି ସେଥିପାଇଁ ତାକୁ ନିଶା ଇଞ୍ଜେକ୍ସନ ଦେଇଛୁ, ଆଉ ତା ସେ ନହେଲେ ଭିଡ଼ିକି ଫୋପାଡ଼ି ଦେବ ବୋଲି ସେଥିପାଇଁ ଆମେ ତାକୁ ଦେଇଛୁ। ସେ ଶୋଇଛି, ହେଲେ ପୁଅ ଅନେଇଛି ଆଖିଟାରେ, କିନ୍ତୁ ଆଖି ପତା ବି ପକେଇ ପାରୁନି।
ଯେଉଁଟା ଏବେ ଯାଏ ଏସ୍ସିବିର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି ସେଇଟା କୋମର୍ବିଡ଼ିଟି ରିଲେଟେଡ଼ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ଼ ଯେଉଁ ଇସ୍ୟୁଜ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି। ତାପରେ ସେକେଣ୍ଡ ଯେଉଁ ଥିଲା ଯେଉଁ ଲଙ୍ଗସ୍ ରିଲେଟେଡ଼ କ୍ରୋନିକ୍ ଭଳିଆ, ଯେଉଁଟାକି ଆଗରୁ ଅନଟ୍ରିଟେଡ଼ ରହିଛି, ଅନଆଟେଣ୍ଡେଡ଼ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ condition team of doctors examine କରୁଛନ୍ତି। ଆମର ଏବେ ଯାଏର ଯେଉଁ ଇନକ୍ୱାରି ଅଛି ତା ଭିତରେ ଥାନା ପରିସର ଭିତରେ କେଉଁଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର ଏସ୍ସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛୁ।